କିସଟା କରୁଛ କାନା?
ଏଇ ଆଇଡ଼ିଆଟା ମୁଇଁ କୃଷ୍ଣଙ୍କଠୁ ଶିଖିଛି। ସେ ବି ଏମିତି ଝିଅ ପିଲା ବେଶରେ ଯାଇକି ରାଧାଙ୍କୁ ଚୁଡ଼ି ପିନ୍ଧେଇ ଦେଉଥିଲେ ଆଉ ଅଲତା ଲଗେଇ ଦେଉଥିଲେ।
ତମେ ଯାଅ ଏଠାରୁ, ଭାଇ ଆସୁଥିବ ଏବେ।
ସେ ଟେନସନ୍ ତମେ ନିଅନି, ମୁଇଁ ହନୁମାନଙ୍କୁ ସେଟିଂ କରାଇଛି।
ଆପଣ ଏ ମନ୍ଦିରର ପୂଜାରୀ?
ହଁ ରେ ମା, ତମକୁ ସେଦିନ ଦେଖିଲା ପରେ ମୋତେ ଲାଗିଲା ଈଶ୍ୱରଙ୍କର ତମ ଉପରେ ବିଶେଷ କୃପା ଅଛି। ଆପଣ ସଂସ୍କାର ସମ୍ପନ୍ନା, ଆପଣଙ୍କ ମନର ଦୟାର ଭାବ ଅଛି।
ସେମିତି କିଛି ବି ନୁହେଁ, ମୁଁ ତ ବାସ୍ ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆସିଛି। ଆଚ୍ଛା, ସେଇ ଯୋଉ ଛୁଆଟି, ସେ ଛୁଆ କ'ଣ ଏବେ ବି ଆପଣଙ୍କ ପାଖରେ ଅଛି? ତା ମା ମିଳିଲା?
ନାଇଁ, ଏଯାଏ ମିଳିନାହାନ୍ତି। ହେଇ ଦେଖୁନାହାନ୍ତି, ସେଠି ସେ ଅଛି।
ଦିଦି, ଏ ଛୁଆକୁ କେମିତି ଜାଣିଲେ?
ଲାଗୁଛି ଛୁଆଟି ତମକୁ ଚିହ୍ନି ଦେଇଛି ମା।
ମୁଁ ପିଲାଟାକୁ ଟିକେ ନେଇକି ଧରିପାରିବି?
କି କଥା କହୁଛ ମା, ତା ଉପରେ ତ ତୁମର ସମ୍ପୂର୍ଣ୍ଣ ଅଧିକାର ଅଛି। ତମେ ପରା ତାକୁ ନିଜ କ୍ଷୀର ପିଆଇଛ।
ମୋ କୁନି କାହିଁକି, କୁନି ମାମା କାହିଁକି? ଓ ଧନ, କ'ଣ ହେଇଛି ମାମା? ଓ କ'ଣ ହେଇଛି ମୋ ଧନର? ଓ ଲୋ ମୋ ମାମା, କ'ଣ ହେଇଛି କି? ମୋ ମାମା ଆଜି କ'ଣ ଏତେ ହସୁଛି? କ'ଣ ହେଇଛି ମାମା? ମତେ ଚିହ୍ନି ପାରିଲୁ? ଓ ଲୋ
ଦିଦି, ତମେ ଆକୁ କେମିତି ଜାଣିଲ?
ଆରେ ଗୋଟେ ସଂଯୋଗ ଥିଲା, ୟା ସାଙ୍ଗରେ ମୋର ଭେଟ ହେଇଥିଲା। ହେଲେ ୟାକୁ ଏବେ ମୁଁ ଭଲ ପାଇଗଲିଣି, ଆଉ ଇଏ ବି ମୋତେ ପସନ୍ଦ କରୁଛି ନା କ'ଣ ଧନ?
କେତେ ଖୁସି ହେଇଯାଉଛନ୍ତି ଦିଦି। ଦିଦିଙ୍କ କୋଳରେ ତାଙ୍କ ନିଜ ଛୁଆ ଥାନ୍ତା କି?
ମ୍ୟାଡ଼ାମ ନମସ୍କାର। କେଦାର ଭାଇ ଏଠିକି ଆସିଥିଲେ କି?
ହଁ, ସେ ଆସିଥିଲେ, ହେଲେ କିଛି ନ ଜଣେଇ କୁଆଡ଼େ ଚାଲିଗଲେ। ବହୁତ ଟେନସନରେ ଥିଲା ଭଳି ଲାଗୁଥିଲେ।
କେଦାର ଭାଇ ତାହେଲେ କୁଆଡ଼େ ଚାଲିଗଲେ? ମ୍ୟାଡ଼ାମ, ଭାଇ ତୁମକୁ କିଛି ମାଗୁଥିଲେ କି? କିଛି କହୁଥିଲେ?
Madam, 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 101 number ରୁମ୍ର ପେସେଣ୍ଟ ବହୁତ ସିରିୟସ୍ ଅଛନ୍ତି, ଆପଣ ଜଲ୍ଦି ଆସନ୍ତୁ।
ମୁଁ କେଦାର ଭାଇଙ୍କୁ ଫୋନ୍ କରେ।
The number you are trying to call is currently not reachable.
Sit.
ଦିଦି, ଆମେ ଘରକୁ କେତେବେଳେ ଯିବା? ଘରେ ସମସ୍ତେ ଆମ ବାଟ ଚାହିଁଥିବେ।
ଆରେ ଏବେ ତ ଆମେ ଆସିଲି, ଟିକେ ମୋତେ ୟା ସାଙ୍ଗରେ ଖେଳିବାକୁ ଦେ। ଆଉ ଏମିତିରେ ବି ଇଏ ମୋତେ ଏବେ ଛାଡ଼ିବନି। ମୋ ସୁନା କାହିଁକି? ଉଠ।
ତମର ତମର କ'ଣ ହଉଛି ଦିଦି? କିଛି ଦରକାର ତମକୁ? ତମେ କିଛି ବି ଖାଇନ।
ଗୌରୀ, ଗୌରୀ, କେଦାରକୁ ବଞ୍ଚା। ଗୌରୀ, ଗୌରୀ, କେଦାରଙ୍କ ଜୀବନ ବିପଦରେ ଅଛି। ମୁଁ ତାଙ୍କୁ ଆମ ନୂଆ ବିଲ୍ଡିଂର ଛାତ ଉପରୁ ପଡ଼ିଯିବାର ଦେଖୁଛି। ସେ ସେଇଠି ଅଛନ୍ତି। ତୁ ଜଲ୍ଦି ଯାଅ, ତାକୁ ବଞ୍ଚା। ତାଙ୍କ ଜୀବନ ବିପଦରେ ଅଛି, ଜଲ୍ଦି ଯା।
କେଦାର ଭାଇ, ଫୋନଟା ଉଠାଅ ପ୍ଲିଜ। କେଦାର ଭାଇ, ଶୀଘ୍ର ଫୋନଟା ଟିକେ ଉଠାଅ।
କ'ଣ ହେଲା ପିୟୁଷ?
ଭାଇ, କୋଉଠି ଅଛ ତମେ? ଏକୁଟିଆ କାହିଁକି ହସ୍ପିଟାଲ ଯାଇଛ? ମୁଁ ତୁମକୁ କହିଥିଲି ମୁଁ ତୁମ ସହିତ ଯିବି ବୋଲି। ଭାଇ, ଆଚ୍ଛା, ମତେ ଗୋଟେ କଥା କୁହ, କୋଉ ଜାଗାରେ ଅଛ?
ପିୟୁଷ, ମୋ କଥା ଧ୍ୟାନ ଦେଇକି ଶୁଣ। ଗୌରୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ତୋତେ ଲାଇଭ୍ ଲୋକେସନ୍ ସେୟାର କରୁଛି, ତୁ ଶୀଘ୍ର ଆସିକି ସେଇଠି ପହଞ୍ଚ। ଆଉ ଶୁଣ, ଏ କଥା ପ୍ଲିଜ୍ ଆଉ କାହାକୁ ବି ଜଣେଇବୁନି। ଶୀଘ୍ର ଆସିକି ପହଞ୍ଚ, ମୁଁ ଲୋକେସନ୍ ପଠାଉଛି।
ଆରେ, ଏସବୁ ହଉଛି କ'ଣ? କେଦାର ଭାଇଙ୍କୁ ଆକ୍ସିଡେଣ୍ଟ କଥା କିଏ କହିଲା? ସ୍ୱପ୍ନା ବି ତାଙ୍କ ସହିତ ଅଛନ୍ତି। ଆଉ ତାଙ୍କର କାଳେ। ସ୍ୱପ୍ନାକୁ ଫୋନ କରେ।
The subscriber is currently switched off. Please try.
ମୋ ସନ୍ଦେହ ଠିକ୍ ଥିଲା। ମୋତେ କାହିଁ ଏସବୁ ଘଟଣା ଠିକ୍ ଲାଗୁନି। ଏବେ ସତ କଥା କ'ଣ ମୋ ଲୋକେସନ୍ ଉପରେ ପହଞ୍ଚିଲା ପରେ ମୋତେ ଜଣାପଡ଼ିବ। ହଁ, ପହଞ୍ଚିବାକୁ ପଡ଼ିବ ମୋତେ।
ଆରେ ମା, ତମେ ଠିକ ଅଛ ତ? ତମ ଦେହ ଭଲ ଅଛି ତ?
ଦିଦି, ଆମେ ଶୀଘ୍ର ଘରକୁ ପଳେଇ ଯିବା ଉଚିତ। ତମ ଦେହ ଠିକ ନଥିଲା ଭଳିଆ ଲାଗୁଛି।
ନାଇଁ ନାଇଁ ନାଇଁ, ରୁହ ରୁହ, ସିଏ କୁଆଡ଼େ ଗଲେ?
କିଏ?
ମୁଁ କିଛି ବି ବୁଝିପାରୁନି। ମୁଁ କେମିତି କେଦାରଙ୍କୁ ଯାଇକି ବଞ୍ଚେଇବି? କେଦାର ତ କୁଆଡ଼େ ଯିବି ମୁଁ? ହେ ପ୍ରଭୁ, ଇଏ କୋଉ ଭଳିଆ ସମସ୍ୟା? ଦୟା କର ବାବା, ଏଥିରୁ ମୋତେ ଉଦ୍ଧାର କର। କେଦାରଙ୍କର କିଛି ହେଇଗଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, ବଞ୍ଚି ପାରିବିନି ପ୍ରଭୁ। ଏବେ କୋଉଠି ଯାଇ ତାଙ୍କୁ ଖୋଜିବି? ମୋତେ ସାହା ହୁଅ ପ୍ରଭୁ, ସାହା ହୁଅ।
କେଦାରଙ୍କ ଜୀବନ ବିପଦରେ ଅଛି। ମୁଁ ତାଙ୍କୁ ଆମ ନୂଆ ବିଲ୍ଡିଂର ଛାତ ଉପରୁ ପଡ଼ିଯିବାର ଦେଖୁଛି। ସେ ସେଇଠି ଅଛନ୍ତି। ତୁ ଜଲ୍ଦି ଯାଅ, ତାକୁ ବଞ୍ଚା।
କାବ୍ୟା ଦିଦିଙ୍କ କଥା କେବେ ବି ମିଛ ହୁଏନି। ମୋତେ ଯିବାକୁ ପଡ଼ିବ, କେଦାରଙ୍କୁ ଖୋଜିବାକୁ ପଡ଼ିବ। ଦିଦି କହିଥିଲେ ଆମ ପୁରୁଣା ଗୋଦାମ ଘର। ଧନ୍ୟବାଦ ବାବା, ଧନ୍ୟବାଦ।
ଗୌରୀ ଦିଦି, ଗୌରୀ ଦିଦି, କୁଆଡ଼େ ଯାଉଛ ଦିଦି?
ଏଠି ନେଟୱାର୍କ ବି ନାହିଁ, ଫୋନ୍ ବି ଲାଗୁନି। ଯାଏ ଆଗକୁ ଯାଇକି ଦେଖେ କ'ଣ ହେଉଛି।
ଆରେ ଲୋକେସନଟା କୋଉଠି? ଠିକରେ ଆସୁନି। କେଦାର ଭାଇ କୁଆଡ଼େ ଯାଇଛନ୍ତି? ଏବେ କ'ଣ କରିବି, କୁଆଡ଼େ ଯିବି, ମୁଁ କିଛି ବୁଝିପାରୁନି।
ଗୌରୀଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ତାଙ୍କୁ ଏଠି କ'ଣ ହେଇଛି, କିନ୍ତୁ କାହାନ୍ତି ସିଏ? ଏଇଠି ତ ନେଟୱାର୍କ ଅଛି, କଲ୍ କରେ। ସାନମା, ଆପଣ କୋଉଠି? ମୁଁ ତ ଏଇଠି ଅଛି। ଏଠି ତ କାହିଁ କେହି ନାହାନ୍ତି।
ବାବା କେଦାର, ମୁଁ ତ କାହିଁ ତମକୁ ଦେଖିପାରୁନି। ଆରେ ବାବା, ମୁଁ ତ ଗୌରୀ ସାଙ୍ଗରେ ଛାତ ଉପରେ ଛିଡା ହେଇଛି, ତମେ କୋଉଠି ଅଛ କାହିଁ?
ଆପଣ ଛାତ ଉପରେ କ'ଣ କରୁଛନ୍ତି?
ଆରେ ବାବା, ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଗୋଟେ ନିରାପଦ ଜାଗାକୁ ଆଣିକି ଅପେକ୍ଷା କରିଛି। ତମେ ଶୀଘ୍ର ଆସ। ଇଏ ଗୌରୀ ବାରମ୍ବାର ଖାଲି ତମରି ନାଁ ନଉଛି।
ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଦେଖିଲୁ ତ, ଆରେ ଯେମିତି ଆମେ ଭାବିଥିଲେ ସେମିତି ସେ ଫସିଗଲା ନା। ଏବେ ଏଠୁ କେଦାର ନୁହଁ, ତା ଲାଶ ଯିବ। ତୁ ଏଇଠି ରହିକି ନଜର ରଖ।
ଆମ ପୁରୁଣା ଗୋଦାମ ଆଡ଼ିକି ଯା, କେଦାର ସେଇଠି ଅଛନ୍ତି, ତାଙ୍କ ଜୀବନ ବିପଦରେ ଅଛି, ଜଲ୍ଦି ଯା।
ଦିଦି ରୁହ, କୁଆଡ଼େ ଯାଉଛ ଦିଦି? ମୋ କଥା ଶୁଣ। କଣ ଦିଦି?
ଗୌରୀ, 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 ସାନମା, କୋଉଠି ଥିଲେ ଆପଣ? ଗୌରୀ କାହାନ୍ତି? ଆପଣ ଏଠି ମୋତେ କାହିଁକି ଡାକିଲେ? କ'ଣ ହେଲା? ଏମିତି କାହିଁକି ହସୁଛନ୍ତି ଆପଣ? ଗୌରୀ କାହାନ୍ତି
ଆରେ ତାକୁ ବି ତୋ ଭଳିଆ ଏଠିକି ନେଇ ଆସିଲି, ତାକୁ ତଳକୁ ଠେଲି ଦେଇ ସେ ତା ଉପରକୁ ପଠେଇଦେଲି। ତୁ ଗୋଟେ କାମ କର, ଶେଷ ସମୟରେ ତାକୁ ଟିକେ ଯାଇକି ଦେଖିଦେ, ସିଏ ବି ମରିବା ମରିବା ହଉଥିବ ପରା। ତୋ ଭାଗ୍ୟରେ ଯଦି ଥିବ ସେ ଶେଷ ନିଶ୍ୱାସ ଛାଡ଼ିବାର ତୁ ଯାଇକି ଟିକେ ଦେଖିବୁ ନା।
କୁହନ୍ତୁ ନା ପ୍ଲିଜ ସାନମା, କୋଉଠି ଅଛନ୍ତି ଗୌରୀ? ଆପଣ କ'ଣ କରୁଛନ୍ତି ତାଙ୍କ ସହିତ? ତାକୁ କୋଉଠି ଲୁଚେଇକି ରଖିଛନ୍ତି? ଦେଖନ୍ତୁ ସାନମା, ଆପଣଙ୍କର ଯାହା ବି ଦରକାର ମୁଁ ଆପଣଙ୍କୁ ଦେଇଦେବି। ପ୍ଲିଜ ଆପଣ ଗୌରୀଙ୍କର କିଛି ବି କରିବେନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ଆରେ ମୂର୍ଖ ପିଲା, ଗୌରୀ ଏଠିକି ଆସିନି, କେବଳ ତତେ ଏଠିକି ଆଣିବା ପାଇଁ ମୁଁ ଏ ଖେଳ ଖେଳିଥିଲି,
ଆପଣ ଏଠି ମୋତେ କାହିଁକି ଡାକିଛନ୍ତି?
ପୁରୁଣା ହିସାବ ନିକାଶ କରିବା ପାଇଁ।
କେଦାର ଭାଇଙ୍କ ଲାଷ୍ଟ ଲୋକେସନ ତ ଏଇଠି ଦେଖାଉଛି, ହେଲେ କେଦାର ଭାଇ କୋଉଠି ଅଛନ୍ତି?
ଆରେ, କେଦାରର ଲାଞ୍ଜଟା ବି ଏଠି ଆସି ପହଞ୍ଚିଗଲାଣି। ରେ ପୁଅ, ଆଜି ଯଦି ସୁଯୋଗ ମିଳେ ତତେ ବି ଏଇଠି ଆଜି ଶେଷ କରିଦେବି।
ଏ ସୁଯୋଗ ମୁଁ ହାତରୁ ଯିବାକୁ ଦେବିନି। ଆଜି ମୁଁ ତତେ ଶେଷ କରିଦେବି।
କ'ଣ ପାଇଁ ଆପଣ ଏମିତି କରୁଛନ୍ତି? ଆମେ ତ ଆପଣଙ୍କର କିଛି ବି କ୍ଷତି କରିନୁ।
ମିଛ! ଆଜି ମୋର ଯାହା ବି ଅବସ୍ଥା ହେଇଛି ସେ ସବୁ ତମମାନଙ୍କ ପାଇଁ। ଆରେ ମୋର ସ୍ୱାମୀ ବଞ୍ଚି ଥାଇକି ବି ମୁଁ ଗୋଟେ ବିଧବା ଭଳିଆ ବଞ୍ଚୁଛି, ଆଉ କେବଳ ତୁ ମୋ ସ୍ୱାମୀ ମନରେ ମୋ ପ୍ରତି ବିଷ ଭରି ଦେଇଛୁ, ବିଷ। ଆଉ ଆଜି ମୋର ଯାହା ସବୁ କ୍ଷତି ହେଇଛି ନା, ସେ ସବୁ ପାଇଁ ଦାୟୀ ହଉଛ ତମେ ଦି ଜଣ। ତୁ ଆଉ ତୋ ସ୍ତ୍ରୀ ମିଶି ମୋ ଜୀବନକୁ ନର୍କ କରିଦେଇଛ।
କିନ୍ତୁ ତମେ ଦିଟା ମତେ ସେଇ ପଙ୍କ ଭିତରକୁ ଠେଲିଦେଲ। ମୁଁ ସେ ଘରକୁ ରାଜ କରିବା ପାଇଁ ଆସିଥିଲି, କିନ୍ତୁ ତମେ ଦି ଜଣ ମୋ ହାତରେ ଭିକ ଥାଳି ଧରେଇଦେଲ। ତମମାନଙ୍କ ଦୟାରେ ମତେ ବଞ୍ଚିବାକୁ ପଡିଲା, କିନ୍ତୁ ତା ପ୍ରତିବଦଳରେ ମତେ କଣଟା ମିଳିଲା? ମୋ ଚନ୍ଦନକୁ ଗୋଟେ ଚାକିରି ଆଉ ସୁରଜକୁ ଖେଳନାର ଫ୍ୟାକ୍ଟ୍ରି। ଇଏ ମାଲିକ ଆଉ ଚାକର ଭିତରେ ସାପ ସିଡ଼ିର ଖେଳ ବହୁତ ହେଇଗଲା। ଏବେ ମୁଁ ସେ ପରିବାରରେ ପୁଣି ରାଜ କରିବି।
ବିଲ୍ଡିଂ ତାହେଲେ କେଦାର।
ଗୌରୀ ଦିଦି, ଗୌରୀ ଦିଦି କୁଆଡ଼େ ଗଲେ? ବୋଧେ ଏଇପଟେ ଥିବେ।
Thank ଗଡ୍, ତୁମେ ଠିକ୍ ଅଛ। ଦିଦି, ଗୌରୀ ଦିଦି କାହାନ୍ତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।